କରୋନା ମହାମାରୀ ସଂକ୍ରମଣ ରୋକିବା ପାଇଁ ସରକାର ବିଭିନ୍ନ ସମୟରେ ବିଭିନ୍ନ କଟକଣା ଲାଗୁ କରୁଥିବା ବେଳେ ଏହାର ଖୁଲମଖୁଲା ଉଲ୍ଲଂଘନ ହୋଇଛି କଟକ ଜିଲ୍ଲା ମାହାଙ୍ଗା ତହସିଲ ଅଞ୍ଚଳରେ। ପରିବେଶକୁ ପ୍ରଦୂଷଣରୁ ଦୂରେଇ ରଖିବା ଓ କରୋନା ସଂକ୍ରମଣକୁ ଅଧିକ ନ ବ୍ୟାପିବା ପାଇଁ ଆଉ ଲୋକଙ୍କୁ ସୁରକ୍ଷିତ ରଖିବା ପାଇଁ ଦୀପାବଳି ଭଳି ଜାତୀୟ ପର୍ବରେ ଆତସବାଜିକୁ ବ୍ୟାନ୍ କରିଥିଲେ ସରକାର। ଖାଲି ଏତିକି ନୁହେଁ, ଏବେ ମାହାଙ୍ଗାରେ ଗ୍ରୀନ୍ ଟ୍ରିବ୍ୟୁନାଲ ନିର୍ଦ୍ଦେଶକୁ ବେଖାତିର କରି ଚାଲିଛି। ଏଠାରେ ଚାଲିଛି ବେଆଇନ ଶହ ଶହ ଇଟାଭାଟି। ଆଉ ଏହି ଇଟାଭାଟି ଧୂଆଁରେ ସାଧାରଣ ଲୋକମାନେ ଅଣନିଶ୍ୱାସୀ ହୋଇ ବିଭିନ୍ନ ଥଣ୍ଡା ରୋଗର ସଂକ୍ରମଣ ଶିକାର ହେଉଥିବା ବେଳେ ଇଟା ମାଫିଆମାନେ ହେଉଛନ୍ତି ମାଲାମାଲ।
ଆଜିକି 20 ବର୍ଷ ହେଲା, 15-20 ବର୍ଷ ହେଲା ଇଟା ପକେଇକି ସାରା ଗାଁ ଯାକ ଇଟା। ଖରାବେଳେ ବୈଶାଖ ମାସରେ ଆମେ ଶୋଇପାରୁନୁ। ଧୂଆଁ, ରାତି ସାରା ଧୂଆଁ ବିସ୍ଫୋରଣ ହେଉଛି। ଏ ଗାଁ ସାହି ପଡ଼ିଶା ସବୁ ଗାଁ ଭିତରେ 15-17 ଭାଟି, ଆ ଭିତରେ 15-17 ଭାଟି, ଏମିତି ସେ ଚଲେଇଛନ୍ତି। ଆମେ କ'ଣ କରିବୁ? ଆମେ ଭୟରେ ଯାଉନୁ କହିବାକୁ। କହିଲେ ଆମ କିଳା ଆମକୁ ଦେବେ। ଆମେ କହୁଛୁ ଇଟା ଭାଟି ଏଠି ନ ପଡ଼ୁ।
ଆଉ ସବୁ ଜାଣି ଶୁଣି ନିଦାବିଷ୍ଣୁ ପାଲଟିଛି ମାହାଙ୍ଗା ତହସିଲ ପ୍ରଶାସନ। ଏଣେ ବେଆଇନ ଇଟା ମାଫିଆଙ୍କ ଠାରୁ ମୋଟା ଅଙ୍କର ଅର୍ଥ ନେଇ ଏହି ବେଆଇନ ଇଟା ନିର୍ମାଣକୁ ପ୍ରୋତ୍ସାହନ ଦିଆଯାଉଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ବିଶେଷ କରି ମାହାଙ୍ଗା ତହସିଲର କୋଳିଅଠା, କୁସୁପୁର, ସମରପୁର ରାଜସ୍ୱ ନିରୀକ୍ଷକଙ୍କ ଅଧୀନରେ ଥିବା ବିଭିନ୍ନ ସ୍ଥାନରେ ବେଧଡ଼କ ଇଟା ଭାଟି ପୋଡ଼ାଯାଉଛି। ଆଉ ନାମକୁ ମାତ୍ର କାଁ ଭାଁ ଇଟା ଭାଟିରୁ ରାଜସ୍ୱ ଆଦାୟ କରାଯାଉଥିବା ବେଳେ ଶହ ଶହ ଇଟା ଭାଟିରୁ ହାତଗୁଞ୍ଜା ନେଇ ଇଟା ପୋଡ଼ିବାକୁ ପ୍ରୋତ୍ସାହନ ଦେଉଛି ତହସିଲ ପ୍ରଶାସନ।
ସେଇ ଥଣ୍ଡା ଧରୁଛି, କାଶ ଫାସ ହେଉଛି, ଏଇ ଧୂଆଁ ହେଉଛି, ଘର ପଶୁଛି ଧୂଆଁ। ଆଉ କ'ଣ ଘର କିଏ ପଡ଼ିଆ ବାରିରେ ପକାନ୍ତି, ଏ ଘର ଭିତରେ ପକାଉଛନ୍ତି ଇଟା। ଏଇଭଳିଆ କରୁଛନ୍ତି। ଆଉ ଯିଏ କହିବ ସେ ବିରୋଧୀ ହେବ, ଆଉ କ'ଣ।
ଫଳରେ ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ କ୍ଷତି ହେବା ସହ ଶ୍ୱାସଜନିତ ରୋଗରେ ପୀଡ଼ିତ ହେଉଛନ୍ତି ଅଞ୍ଚଳବାସୀ। ଏହାର ଅଭିଯୋଗ କଲେ ନା ଶୁଣୁଛି ତହସିଲ, ନା ଶୁଣୁଛି ପ୍ରଶାସନ। ଆଉ ଏପଟେ ବେଆଇନ ଇଟା ମାଫିଆଙ୍କ ଠାରୁ ମିଳୁଛି ମାଡ଼ ଆଉ ଧମକ। ଏ ବାବଦରେ ମାହାଙ୍ଗା ତହସିଲଦାର ମଧୁସୂଦନ ନାୟକଙ୍କୁ ପଚାରିବାରୁ ସେ କ୍ୟାମେରା ଆଗରେ କିଛି କହିବେ ନାହିଁ ବୋଲି ସଫା ସଫା ମନା କରିଥିଲେ। କରୋନା ସଂକ୍ରମଣ ସମୟରେ ସମଗ୍ର ମାହାଙ୍ଗା ଅଞ୍ଚଳରେ ମଣିଷକୃତ ଧୂଆଁର ଆସ୍ତରଣକୁ ତୁରନ୍ତ ବନ୍ଦ ନ କଲେ ଅନେକ ବୟସ୍କ ଓ କୋମଳମତି ଶିଶୁମାନେ ଅନେକ ଶ୍ୱାସଜନିତ ରୋଗରେ ପୀଡ଼ିତ ହେବାକୁ ଏଡ଼ାଇ ଦିଆଯାଇ ନପାରେ। ତେଣୁ କଟକ ଜିଲ୍ଲାପାଳ ଏଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଜନସାଧାରଣମାନେ ଦାବି କରିଛନ୍ତି। ମାହାଙ୍ଗାରୁ ସପ୍ତଜ୍ୟୋତି ରାଉଳଙ୍କ ରିପୋର୍ଟ, ଡୁମାଣି ଟିଭି। ଯଦି ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍ କରିନାହାନ୍ତି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ।